ବା ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରିବା, ବଡ ବଡୁଆ ଡାକିପାରିବା। ତ ଆମେ ଯଦି ଏବେ ଶାସ୍ତ୍ର ଅନୁସାରେ ଦେଖିବା, ଯେହେତୁ ପ୍ରଦୋଷ କାଳରେ ସନ୍ଧ୍ୟା ସମୟ ଠାରୁ ହାରାହାରି 30ରୁ 40 ମିନିଟ ଭିତରେ ଆମର କଣ ନା ଅମାବାସ୍ୟା ରହୁଛି। ତ ଆମେ ଯଦି ନିର୍ଣ୍ଣୟ ସିନ୍ଧୁ ମତ ଅନୁସାରେ ଦେଖିବା, ନିର୍ଣ୍ଣୟ ସିନ୍ଧୁ କହୁଛି ଏକ ଦଣ୍ଡ, ଗୋଟିଏ ଦଣ୍ଡ ଯଦି ବି ରହିବ ଅମାବାସ୍ୟାକୁ ଦୁସରେ ଦିନ ବା ପରଦିନ ଯଦି ଗୋଟିଏ ଦଣ୍ଡ ସୂର୍ଯ୍ୟାସ୍ତ ପରେ ରହିବ, ତାହେଲେ ଆପଣ ପୂର୍ବ ଦିନ ତ୍ୟାଗ କରିକିରି ପରଦିନକୁ ସୁଖରାତ୍ରି ରେ କରିପାରିବେ। ସୁଖରାତ୍ରି ମାନେ ଅମାବାସ୍ୟାର ଏକ ନାଁ ହେଇଥାଏ ସୁଖରାତ୍ରି। ତା ସହିତ ଆମେ ଯଦି ଦେଖିବା, ମୁଖ୍ୟ ଏ ପ୍ରଦୋଷ କାଳ ହଉଛି ମୁଖ୍ୟ ହଉଛି ଆମର ପୟା ଶ୍ରାଦ୍ଧ ପାଇଁ, ବା ଯେତେବେଳେ ଆମେ ଦୀପ ଲଗେଇବା ବା ଆମେ ପିତୃପୁରୁଷଙ୍କୁ ଯେତେବେଳେ ଆମେ ଦୀପଦାନ କରିବା, ସେତେବେଳେ ପ୍ରଦୋଷ କାଳ ହିଁ ପ୍ରଶସ୍ତ କାଳ ହେଇଥାଏ। ତା ସହିତ ଆମେ ଯେତେବେଳେ ଇଏ ଗଲା ଆମର ନିର୍ଣ୍ଣୟ ସିନ୍ଧୁ ମତ ଅନୁସାରେ ଆମେ ପରଦିନ ଗ୍ରହଣ କରିବା ନିହାତି ଆବଶ୍ୟକ। ଆମର ମୁଖ୍ୟତଃ ଆମ ଓଡ଼ିଶା ଉତ୍କଳରେ ଆମେ ପ୍ରାୟ ଗଦାଧର ପଦ୍ଧତି ଅନୁସାରେ ଆମେ ପ୍ରାୟ ବି କରିଥାଉ ଯେ ଗଦାଧର ପଦ୍ଧତି ଅନୁସାରେ ଆମେ ଆମର ସମସ୍ତ ଜିନିଷ ଆମେ କରିଥାଉ। ଗଦାଧର ପଦ୍ଧତିରେ ବି ଲେଖିଛନ୍ତି, ପରଦିନ ପ୍ରଦୋଷ ସମୟକୁ ଯଦି ଅମାବାସ୍ୟା ଦଣ୍ଡେ ମାତ୍ର ଥିଲେ ବି ଆମେ ପୂର୍ବଦିନ ତ୍ୟାଗ କରି ପରଦିନ ଗ୍ରହଣ କରିବା। ଏହି ପରଦିନର ରାତ୍ରିକୁ ଆମେ ସୁଖରାତ୍ରି ବି କୁହାଯାଇଥାଏ। ତାପରେ ଲେଖିଛନ୍ତି, ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥିରେ ଉଲ୍କା ଗ୍ରହଣ କଲେ ପିତୃଗଣ ନିରାଶ ହୁଅନ୍ତି। ଏମିତି ଗୋଟେ ପ୍ରବାଦ ବି ଆମର ଲେଖା ହେଇଛି। କଣ ନା ଗଦାଧର ପଦ୍ଧତି ଲେଖିଛନ୍ତି, ପଞ୍ଚ ସର୍ବସ୍ୱ ବି ସେୟା କହୁଛି। ତାମାନେ କଣ ଆମେ 21 ତାରିଖରେ କରିବା? ଆମେ 21 ତାରିଖରେ ନିଶ୍ଚିତ ଭାବରେ ପ୍ରୟାସ କଲେ କୌଣସି ପ୍ରକାର ଅସୁବିଧା ନାହିଁ, ବା ଆମେ ଦୀପାବଳି ଯଦି ବା ଦୀପାବଳି ପାଳନ କରୁଛେ, କୌଣସି ପ୍ରକାର ଅସୁବିଧା ନାହିଁ, ଓଲଟି ଭଲ ହେଇଥାଏ, ଯେହେତୁ ଆମ ଶାସ୍ତ୍ର ଏଇ କଥା କହୁଛି। ତ ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଇଏ ଶାସ୍ତ୍ରଟି ହଉଛି, ଇଏ ପର୍ବଟି ହଉଛି ରାଷ୍ଟ୍ରୀୟ ପର୍ବ ହୋଇଥାଏ ବା ସମଗ୍ର ଦେଶର ପର୍ବଟି ହେଇଥାଏ। ତ ଆମେ ଯଦି ଦେଖିବା, ଆମର ଅମାବାସ୍ୟା ଯେତେବେଳେ କୋହିନୂର ପାଞ୍ଜି ଲେଖିଛନ୍ତି, ସେତେବେଳେ ପ୍ରାୟ ଅମାବାସ୍ୟା ସୂର୍ଯ୍ୟାସ୍ତ 5ଟା 15 ଲେଖିଛନ୍ତି, ଅମାବାସ୍ୟା ସେଇ 5ଟା 30 35 ଏମିତି ଲେଖିଛନ୍ତି, 15-20 ମିନିଟ ହିସାବରେ ସେ ଲେଖିଛନ୍ତି। ତ ସେ ଅଟୋମେଟିକ ଯେ ସେମାନେ ମନା କରିବେ ବା ଯେହେତୁ ତାଙ୍କର ଗୋଟାଏ ଦଣ୍ଡ ବି ରହୁନି, ଗୋଟାଏ ଦଣ୍ଡ କହିଲେ ଆମେ 24 ମିନିଟ କି ବୁଝେଇଥାଉ। ତ 24 ମିନିଟ ଯେହେତୁ ରହୁନି, ତ ସେ ସେଥିପାଇଁ ପୂର୍ବ ଦିନ 20 ତାରିଖ ପାଇଁ ଲେଖିଛନ୍ତି। ତ ଏଥିରେ ପ୍ରାୟ ଅମାବାସ୍ୟା ଆମେ 5ଟା 55 ଯାଏ ଦେଖୁଛେ, ବା ପ୍ରାୟ ସମସ୍ତ ପଞ୍ଚାଙ୍ଗରେ ବା ସମସ୍ତ ପାଞ୍ଜିରେ ତ ଆମେ 5ଟା 55 ବା 6ଟା ଜାଗା ଆମେ ଅମାବାସ୍ୟା ଦେଖୁଛୁ। ଅମାବାସ୍ୟା କେବେ କ୍ଷୟ ହବ ନାହିଁ। ଆମର ସୂର୍ଯ୍ୟାସ୍ତ ମାନେ ଅମାବାସ୍ୟା କୌଣସି ହିସାବରେ ଏପଟ ସେପଟ ହବ ନାହିଁ, ପ୍ରାୟ ସବୁ ପାଞ୍ଜିରେ ଏକ ରହିବ, 5-10 ମିନିଟ ଏପଟ ସେପଟ ହେଇପାରେ। ତା ସହିତ ଆମେ ଯଦି ଦେଖିବା ଯେ ସୂର୍ଯ୍ୟାସ୍ତ ସମୟ ଆମ ଉତ୍କଳରେ ଯାହା, ତ ସବୁ ଜାଗାରେ ସେୟା ନୁହେଁ। ତ ଆମେ ଯଦି ଦେଖିବା, ଯେମିତି ଆମର ଦିଲ୍ଲୀରେ ସୂର୍ଯ୍ୟାସ୍ତ ହଉଛି 5ଟା 42, 5ଟା 42 ସୂର୍ଯ୍ୟାସ୍ତ ଯଦି ହବ, 5ଟା 55 ଯାଇକି ଯୋଉ ଅମାବାସ୍ୟା ରହିବ, ହାରାହାରି 10 ମିନିଟ 12 ମିନିଟ। ଏଥିରେ ପ୍ରଦୋଷ କାଳ ମାନେ ଆମେ ଏଥିରେ ଧରିପାରିବାନି ଯେ ଆମେ ଏଥିରେ କରିପାରିବା ନାହିଁ 21 ତାରିଖ ଦିନ। ସେମିତି ବାଙ୍ଗାଲୋରରେ ଆମେ ଯଦି ଦେଖିବା 5ଟା 54, ମାନେ ହାରାହାରି ଅମାବାସ୍ୟା ବେଳକୁ ତାଙ୍କର ହଉଛି ସୂର୍ଯ୍ୟାସ୍ତ। ତା ସହିତ ହାଇଦ୍ରାବାଦ ଦେଖିଲେ ବି 5ଟା 47। ତ ଆମେ ସେଥିପାଇଁ ପୂର୍ବରୁ କହିଲୁ ଯେ ଇଏ ଗୋଟେ ରାଷ୍ଟ୍ରୀୟ ମାନେ କଣ ରାଷ୍ଟ୍ରୀୟ ପର୍ବଟି ହେଇଥାଏ। ତ ସବୁ ଜିନିଷ ଦେଖିକିରି ଆମେ ଏ ଡେଟ୍ ଟାକୁ ସିଲେକ୍ସନ କରିଥାଉ। ତ ମୁଖ୍ୟ ଆମେ ଯଦି ଅକ୍ଟୋବର 20ରେ ବି କରୁଛେ ଏଇ ଦୀପାବଳୀ ପାଳନ, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରୟାସ ଆମେ ଦେଇପାରିବା 20 ତାରିଖ ଦିନ, ଦିୱାଲି ଆମେ ପାଳନ କରିପାରିବା, ସବୁ ଜିନିଷ ଆମେ କରିପାରିବା। କିନ୍ତୁ ମୋ ମତ ଅନୁସାରେ ଆପଣ ଯଦି ଦିୱାଲି ଯଦି ଆମର ଓଡ଼ିଶାରେ ପାଳନ କରୁଛନ୍ତି, ହାରାହାରି ଗୋଟାଏ ଦଣ୍ଡରୁ ବି ଅଧିକ ରହୁଛି ଆମର ଅମାବାସ୍ୟା। ତ ଯେହେତୁ ଆମ ଶାସ୍ତ୍ର କହୁଛି ଆମେ ପରଦିନ ଯଦି ପ୍ରଦୋଷ କାଳରେ ଯଦି ଦଣ୍ଡେ ବି ଯଦି ଅମାବାସ୍ୟା ଯଦି ଥାଏ, ତାହେଲେ ଆମେ ପରଦିନ ଆମେ ୟାକୁ ଗ୍ରହଣ କରିବାଟା ବିଧେୟ। ତ ମୋ ହିସାବରେ ଆପଣ 21 ତାରିଖରେ ବି ଆପଣ ଦୀପାବଳି କରିବେ, ବା ଆପଣ ବାଣ ଆପଣ 20 ତାରିଖ 20ରେ ଫୁଟେଇ ପାରିବେ ବା 21ରେ ଫୁଟେଇ ପାରିବେ। ଆମର ତ ଆମର ପରମ୍ପରାରେ ବାଣ ଫୁଟା ନାହିଁ, ଆମେ ଦୀପ ଜାଳଉ ବା ସମସ୍ତଙ୍କ ଗୃହରେ ଆମେ ବହୁ ବହୁ ସଂଖ୍ୟା ଦୀପ ଲଗେଇକି ଆମେ ଘରେ ବସିଥାଉ ବା ମହମବତୀ ବି ବହୁତ ଜଣ ଲଗାନ୍ତି। କିନ୍ତୁ ଆମେ ଘିଅରେ ଦୀପ ଲଗେଇବାଟା ହଉଛି ସବୁଠାରୁ ଭଲ କଥାଟି। ଆମେ ପୟା ଶ୍ରାଦ୍ଧ ଆମେ 21 ତାରିଖରେ ଯଦି କରିବା, ତାହେଲେ ବି ବହୁତ ଭଲ କଥା। ଆଉ ଯୋଉମାନେ 20 ତାରିଖରେ କରିବା ପାଇଁ ଚାହୁଁଛନ୍ତି ବି କରିପାରିବେ। କିନ୍ତୁ ଆମ ଶାସ୍ତ୍ର ଅନୁସାରେ ପରଦିନ ଯେହେତୁ ଅମାବାସ୍ୟା ଦଣ୍ଡେ ରହୁଛି ବା 24 ମିନିଟ ରହୁଛି, ତ ଆମେ ଯଦି 21ରେ କରିବା କଣ ନା ପୟା ଶ୍ରାଦ୍ଧ, ତାହେଲେ ଆମ ପାଇଁ ସିଏ ବହୁତ ଭଲ ହୁଅନ୍ତା ବୋଲି ମୋ ମତ ଅନୁସାରେ। ତା ସହିତ ଯଦି ଆମେ ଦେଖିବା, ଇଏ ହଉଛି ପଞ୍ଚଦିନାତ୍ମକ ପୂଜା ହେଇଥାଏ। ତ ଆପଣ 20ରେ ଆକୁ ପର୍ବ ହେଇଥାଏ, 20ରେ ଆମେ ଆକୁ କରିପାରିବା, 21ରେ ଆମେ ବି ଆକୁ କରିପାରିବା। କିନ୍ତୁ ଶ୍ୟାମାକାଳୀ ପୂଜା, ମାଙ୍କ ପୂଜା ଆମେ ଯେହେତୁ ନିଶାର୍ଦ୍ଧରେ ହେଇଥାଏ, ନିଶାର୍ଦ୍ଧ ସମୟ ଯେ ନିଶାର୍ଦ୍ଧ ଆମର 21 ତାରିଖ ରହୁନି, 20 ତାରିଖ ପ୍ରାୟ 3ଟା 35 ବା 40 ପରେ ଅମାବାସ୍ୟା ପଳେଇ ଆସୁଛି। ତ ନିଶା ଟୋଟାଲି ଅଲ୍ ମାନେ ସମ୍ପୂର୍ଣ୍ଣ ରାତ୍ରି ଯାକ ଯେହେତୁ ଅମାବାସ୍ୟା ରହୁଛି, ଆମେ ଶ୍ୟାମାକାଳୀଙ୍କ ପୂଜା ଆମେ କରିପାରିବା ଅକ୍ଟୋବର 20 ତାରିଖ ଦିନ। ଯମ ତର୍ପଣ ବି ଆମେ ଯେହେତୁ ପ୍ରାତଃ କାଳେ ଯମଙ୍କ ତର୍ପଣ ହୁଏ, ତ ଆମେ ଯମ ତର୍ପଣ ବି କରିପାରିବା 20 ତାରିଖ ଦିନ। ତା ସହିତ କିନ୍ତୁ ସୁଖରାତ୍ରି ଆମେ କେବେ ପାଳନ କରିପାରିବା ନାହିଁ ବା ଅମାବାସ୍ୟା ଆମେ କେବେ ପାଳନ କରିପାରିବା ନାହିଁ 20 ତାରିଖ ଦିନ। 21 ତାରିଖ ଦିନ ଆମର ଯୋଉ ବାର୍ଷିକ ଶ୍ରାଦ୍ଧ ଯଦି ଆପଣଙ୍କର ଥାଏ, ଅମାବାସ୍ୟାର ଶ୍ରାଦ୍ଧ, ଆପଣ 21 ତାରିଖରେ ହିଁ ପାର୍ବଣ ବା ଏକନିଷ୍ଠ ବିଧିରେ ଆପଣ ଶ୍ରାଦ୍ଧ ଦେଇପାରିବେ। ଯୋଉମାନେ ମହାଳୟା ଶ୍ରାଦ୍ଧ କରୁନାହାନ୍ତି, ସିଏ ମହାଳୟର ପ୍ରତି ସ୍ୱରୂପ ବା ପ୍ରତିନିଧି ହିସାବରେ ଆପଣ 21 ତାରିଖ ଦିନ ବି ଶ୍ରାଦ୍ଧ କରିବାଟା ବହୁତ ଭଲ ହବ। ଯେହେତୁ ଆପଣଙ୍କର ଅମାବାସ୍ୟାର ଶ୍ରାଦ୍ଧ ଆମର 20 ତାରିଖରେ ଆଜ୍ଞା ପାଳନ ନାହିଁ। ଯଦି ପୟା ଶ୍ରାଦ୍ଧ ସେଇ ସମୟରେ ହେଇପାରିଥାନ୍ତା, ଯଦି ପ୍ରଦୋଷ କାଳରେ ଆମର ଯଦି ନଥାନ୍ତା ଅମାବାସ୍ୟା, ତାହେଲେ ଆମେ ଦେଖିଥାନ୍ତେ ଯେ ଆମେ ନିଶ୍ଚିତ ପୂର୍ବ ଦିନ ଆମେ ଏଇଟାକୁ ପୟା ଶ୍ରାଦ୍ଧ ବା ଦୀପାବଳି ଆମେ ପାଳନ କରିଥାନ୍ତେ। ମୋ ମତ ଅନୁସାରେ ଯେହେତୁ ପଞ୍ଚ ଦିନାତ୍ମକ ପର୍ବଟି ହେଇଥାଏ, ତ ଆମେ ଧନ ତ୍ରୟୋଦଶରୁ ଆରମ୍ଭ କରିକିରି।